ମୋ ନାଁ ସସ୍ମିତା ଦାସ, headmaster, PM Shri government high school, ଔପଦା।
କ'ଣ ହେଇଥିଲା ଆମ ସ୍କୁଲରେ ଯେଉଁ ଘଟଣା ଘଟିଛି, କ'ଣ ହେଇଥିଲା?
ସେଇଟା ୱାନ୍ ସାଇଡ଼େଡ଼ ଲଭ୍ ଆକ୍ଚୁଆଲି। ସେ ଆମ ସ୍କୁଲରେ 2024 ମସିହାରେ ଜଣେ ଟିଚର ପୃଥ୍ୱୀରାଜ କର ଆଉ ଜୁନିୟର ଟିଚର ହିସାବରେ, ସ୍କିମାଟିକ୍ ଟିଚର ହିସାବରେ ଜଏନ୍ କରିଥିଲେ। ସେଇଟା 2024 ମସିହା କଥା ମୁଁ କହୁଛି, ନଭେମ୍ବରରେ ସେ ଜଏନ୍ କରିଥିଲେ। ତାପରେ 2000 ସେ ଜଏନ୍ କରିବା ପାଖରୁ ୱାନ୍ ସାଇଡ଼େଡ଼ ଜଣେ ଯିଏ ଝିଅ ପଛରେ, ଏଇ ଯେଉଁ ଟିଚର ଇଏ ଆମର, ତାଙ୍କ ନାଁ ହେଲା ସୁଚିସ୍ମିତା ସେଠୀ, PCM teacher, TG teacher, TG teacher। ଆଉ ତାଙ୍କ ପଛରେ ପଡ଼ିଥିଲେ। ଆଉ ତାପରେ ସିଏ ବାରମ୍ବାର ତାଙ୍କୁ ୱାନ୍ ସାଇଡ଼େଡ଼ ମେସେଜ୍ ଦେବା, ତାଙ୍କ ଘର ଆଗରେ ଯାଇକି ରହିବା, ସ୍କୁଲରେ ଯେତେବେଳେ ଏକୁଟିଆ ବସିছে ତାଙ୍କୁ ଆସିକି ବହୁତ ମେସେଜ୍ ଦେଉଥିଲେ, ତାଙ୍କୁ ବାରମ୍ବାର କହୁଥିଲେ, ଘର ପର୍ଯ୍ୟନ୍ତ ପଳେଇ ଯାଉଥିଲେ, ରାତି 12ଟା 1 ପର୍ଯ୍ୟନ୍ତ ମେସେଜ୍ ଦେଉଥିଲେ। ଏମିତି ବାରମ୍ବାର ଆମକୁ ସେ ମ୍ୟାଡ଼ାମ୍ କହନ୍ତି। ଆମେ ତାଙ୍କୁ କାଉନସିଲିଂ କରୁଥିଲୁ। ତାପରେ ଆମେ ଯେତେବେଳେ ମୁଁ ଥରେ ବହୁତ ଗାଳି ଦେଇକି ମୁଁ କହିଲି ରିଟିନ୍ ଦିଅ। ଆଉ ବହୁତ ମୁଁ କହି ବୁଝେଇଲା ପରେ ମୁଁ କହିଲି ରିଟିନ୍ ଦରକାର ନାହିଁ, ସେ ଶୁଣୁନାହିଁ କିଛି। ବାରମ୍ବାର ମିଟିଂ କରି କାଉନସିଲିଂ ବି କରିଥିଲୁ। ତାପରେ ଲେଖା ଦେଲା ସେ ଝିଅ ଆଉ ତା ବାପା ଲେଖା ଦେଇଥିଲେ ମୋତେ। ତାପରେ ମୁଁ ଅଫିସରଙ୍କୁ ଜଣେଇଥିଲି, ଉପର ଅଫିସରଙ୍କୁ, ବିଓ ସାର୍ଙ୍କୁ, DO ସାର୍ଙ୍କୁ ଜଣେଇଥିଲି। ଆଉ ତାପରେ DO sir step ନେଇଥିଲେ, କଲେକ୍ଟର ସାର୍ଙ୍କ ପାଖକୁ କଥା ଯାଇଥିଲା। ଆଉ ସେଇଠୁ ସେ ପିଲା ଟର୍ମିନେଟେଡ଼ ହେଇଯାଇଥିଲା। ଆଜି ଆକ୍ଚୁଆଲି ଆମେ ଜାଣିନୁ, ସେ ପିଲା ଛକିକି ଥିଲା। ତାକୁ ଛୁଟି ହେଲା ପରେ ସେ ଦିଦି ଯାଇଛନ୍ତି, ତାଙ୍କ ଘର ସାମ୍ନାରେ କ'ଣ ଛକିକି ଥିଲା ଛୁରୀ ଧରିକି। ସେ ଆଗରୁ ଥରେ ବି ମୋ ରୁମ୍ ସାମ୍ନାରେ ଗୋଟେ ବୋଟଲ ଧରି ଛିଡ଼ା ହେଇଥିଲା। ମୁଁ ବାହାରିକି ଆସୁଥିଲି, ମୁଁ ଜାଣିନି କିନ୍ତୁ ବୋଟଲରେ ଥିଲା କ'ଣ। ସେ ମୋତେ ବି ଟିକେ ଡର ଲାଗିଥିଲା, କିନ୍ତୁ ଯେହେତୁ ସେ ମୋତେ କିଛି ଆଟାକ୍ କଲାନି, ମୁଁ ଭାବିଲି, ଡରିଥିଲି, କିନ୍ତୁ ସେ ଲୋକ ଦେଖିକି ମୁଁ ପଳେଇ ଯାଇଥିଲା। କିନ୍ତୁ ଆଜି ସେ ମ୍ୟାଡ଼ାମ୍ ଯେତେବେଳେ ଯାଇକି ତାଙ୍କ ଘରେ ପହଞ୍ଚିଛନ୍ତି, ସେଇ ଟାଇମ୍ରେ କ'ଣ ତାଙ୍କୁ ଆଟାକ୍ କରିଛି। ତାଙ୍କ ବେକ, ଜଙ୍ଘ, ହାତ ସବୁଆଡ଼େ କ'ଣ ଆଟାକ୍ କରିଛି ବୋଲି ମାନେ କାଟିଛି। ଯାହା ହଉ, ଏତିକି ମୁଁ ସ୍କୁଲରେ ବସିଥିଲି 5ଟା ବେଳେ। ସବୁ ସମସ୍ତେ ସ୍କୁଲ ମାନେ 4:30 ପରେ ସବୁ ଟିଚର୍ ମାନେ ଘରକୁ ଜଷ୍ଟ ଯାଉଛନ୍ତି, ଆଉ ରାସ୍ତାରେ ଏଇଟା ଆଉ ସିଏ ତାଙ୍କ ଘର ପାଖରେ ତାଙ୍କୁ ଆଟାକ୍ କରିଛି। ଆଜ୍ଞା। ନାଇଁ, ମୁଁ ତ ବର୍ତ୍ତମାନ ମୋ ଟିଚରଙ୍କୁ ଦେଖୁଛି ଆଉ ତାଙ୍କ ମାଆଙ୍କୁ ଦେଖୁଛି। ଆଉ ମୁଁ ଶୁଣିଛି ଯାହା, ସେଠି ତାଙ୍କ ପାଖରେ ସବୁ ଥିଲେ ତାଙ୍କ ରିଲେସନ୍ ମାନେ, ତାଙ୍କ ଭାଇ କ'ଣ ସବୁ ଥିଲେ, ବାପା ଥିଲେ, ସେମାନେ ସବୁ ଆସିକି ତାଙ୍କୁ ଧରିଛନ୍ତି। ଆଉ ଏତିକି ତ ମୁଁ ଶୁଣିଥିଲି, ହସ୍ପିଟାଲରୁ ଯାହା ଦେଖିଛି ଏତିକି। ମୁଁ ଆଉ ସେଇ ଜାଗାରେ ତ ନଥିଲି, ସ୍କୁଲରେ ଥିଲି।